ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ବିଭିନ୍ନ କାରଣ ପାଇଁ ସନ୍ତାନମାନଙ୍କର, ସେ ପୁଅ କିମ୍ବା ଝିଅ ହେଉ, ସେମାନଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେବାରେ ଅହେତୁକ ବିଳମ୍ବ ହେତୁ ପିତାମାତାମାନେ ବିଭିନ୍ନ ପ୍ରକାର ମାନସିକ ଅଶାନ୍ତି ମଧ୍ୟରେ ରହିଥାନ୍ତି। ଆଜି ମୁଁ ଏହି ଭିଡ଼ିଓଟିରେ ଗଣେଶ ଭଗବାନଙ୍କର ଏକ ମହାଶକ୍ତିଶାଳୀ ତଥା ପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ କହିବି, ଯେଉଁ ମନ୍ତ୍ରର ପ୍ରୟୋଗରେ ଅତି ଶୀଘ୍ର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଯିବ। ଆସନ୍ତୁ ଏ ବିଷୟରେ ଏହି ଭିଡ଼ିଓଟିରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେକୌଣସି ବୁଧବାର ଦିନ ସ୍ନାନ କରିସାରିବା ପରେ ସଫା ବସ୍ତ୍ର ପରିଧାନ କରି କିଛି ପଞ୍ଚାମୃତ ଗୋଟିଏ ପଥର ଗିନା ବା କାଚ ପାତ୍ରରେ ନେଇ ପଞ୍ଚାମୃତରେ ଆପଣଙ୍କର ଠାକୁରଙ୍କ ଘରେ ଥିବା ଗଣେଶ ଭଗବାନଙ୍କୁ ସ୍ନାନ କରାଇ ଅବଶିଷ୍ଟ କିଛି ପଞ୍ଚାମୃତ ରଖିଦିଅନ୍ତୁ। ଭଗବାନ ଗଣେଶଙ୍କୁ ଧୂପ, ଦୀପ, ଫୁଲ ଦେଇ ଲଡ଼ୁ ଭୋଗ କରିବେ। ତାପରେ ଯେକୌଣସି ମାଳା ସାହାଯ୍ୟରେ ବା ଆଙ୍ଗୁଠି ସାହାଯ୍ୟରେ ଏହି ମନ୍ତ୍ରକୁ 108 ଥର ଜପ କରିବେ। ଜପ ଶେଷ ହେବା ପରେ ଏହି ପଞ୍ଚାମୃତକୁ ନେଇ ଯେକୌଣସି ପିପଳି ବୃକ୍ଷ ମୂଳରେ ଦେଇ ସେଠାରେ ଧୂପ ପ୍ରଜ୍ୱଳନ କରି ସାଷ୍ଟାଙ୍ଗ ମୁଣ୍ଡିଆ ମାରି ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ପ୍ରତ୍ୟାବର୍ତ୍ତନ କରିବା ସମୟରେ ଆଉ ପଛକୁ ଫେରି ଚାହିଁବେ ନାହିଁ। ଏହିପରି 7 ବୁଧବାର ଏହି ଉପାୟଟିକୁ କରନ୍ତୁ। ଯଦି ପିଲାମାନେ ରାଜି ନ ହୁଅନ୍ତି, ପିତାମାତାଙ୍କ ମଧ୍ୟରୁ ଜଣେ କେହି ମଧ୍ୟ ଏହାକୁ କରିପାରିବେ। ଯଦି ବିବାହ ପ୍ରସ୍ତାବ ଆସୁନଥାଏ କିମ୍ବା ସବୁକିଛି ସରିବା ପରେ ବାରମ୍ବାର ବିବାହ ପ୍ରସ୍ତାବ ଭାଙ୍ଗି ଯାଉଥାଏ, ତେବେ ପ୍ରଥମ ବୁଧବାର ପରେ ଆପଣ ନିଜେ ବି ଏହାର ଏହି ମନ୍ତ୍ରର ପ୍ରଭାବ ଜାଣିପାରିବେ। ଅତ୍ୟନ୍ତ ଭକ୍ତି, ନିଷ୍ଠା ଏବଂ ଶ୍ରଦ୍ଧାର ସହ ଏହାକୁ ପ୍ରୟୋଗ କଲେ ଆପଣ ଅତି ଶୀଘ୍ର ଏହାର ଫଳ ଲାଭ କରିପାରିବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ ଗଣ ଗଣପତୟେ ନମଃ, ଓମ୍ ଗଣ ଗଣପତୟେ ନମଃ। ଏହିପରି ଆପଣ 108 ଥର ଜପ କରନ୍ତୁ। ଭକ୍ତି, ନିଷ୍ଠା, ଶ୍ରଦ୍ଧା ଏବଂ ଦୃଢ଼ ବିଶ୍ୱାସର ସହ ଏହାକୁ କଲେ ଆପଣ 7ଟି ବୁଧବାର ପୂର୍ବରୁ ମଧ୍ୟ ଆପଣଙ୍କ କାର୍ଯ୍ୟରେ ଆପଣ 100% ସଫଳତା ପାଇବେ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଓମ୍ ଶ୍ରୀ ଗଣେଶାୟ ନମଃ ଲେଖିଦିଅନ୍ତୁ। ଭଗବାନ ଗଣେଶ ଆପଣଙ୍କର ସମସ୍ତ ମଙ୍ଗଳ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।